ବର୍ତ୍ତମାନ ଧରାପୃଷ୍ଠରେ ଅବତରଣ କରିବା ପୂର୍ବରୁ ମା ଜଗତ ଜନନୀ ମହିଷାମର୍ଦ୍ଦିନୀ ସିଂହବାହିନୀ ଦଶଭୁଜା ମା ଦୁର୍ଗାଙ୍କର ଶାରଦୀୟ ପୂଜା ଉପଲକ୍ଷେ ସାରା ପଲମ ଗ୍ରାମ ସହ ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଥିବା ଦେଖିବାକୁ ମିଳିଛି। ଏଥିପାଇଁ ପଲମ ଦୁର୍ଗା ପୂଜା ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଚିତ୍ରଶିଳ୍ପୀ ତଥା ମୂର୍ତ୍ତି କାରିଗର ସନ୍ତୋଷ ମାଝୀ ମୂର୍ତ୍ତିମାନଙ୍କୁ ତିଆରି କରିବାର ଅନ୍ତିମ ସ୍ପର୍ଶରେ ପହଞ୍ଚିଛନ୍ତି। ବର୍ତ୍ତମାନ ମେଢ଼ ସାଜସଜ୍ଜା ଜୋରସୋରରେ ଗିରିଜାଶଙ୍କର ମହାକୁଡ଼ ତିଆରି କରୁଥିବା ଦେଖିବାକୁ ମିଳିଛି। ଏଥର 41 ବର୍ଷରେ ପଦାର୍ପଣ କରିଥିବା ବେଳେ ପଲମ ଦୁର୍ଗାପୂଜା କମିଟି ତରଫରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଗ୍ରାମର ସର୍ବପୁରାତନ ବିଜୟ ଛକ ପ୍ରାଙ୍ଗଣରେ ପ୍ରତିବର୍ଷ ଆୟୋଜିତ ହେଉଥିବା ମାଙ୍କ ପୂଜା ସମୟରେ ସାମ୍ପ୍ରଦାୟିକ ସଦ୍ଭାବନାକୁ ଦୃଷ୍ଟିରେ ରଖି ବିଧିମତେ ଶାନ୍ତି ଶୃଙ୍ଖଳା ଏବଂ ଆଡ଼ମ୍ବରପୂର୍ଣ୍ଣ ଭାବେ ପୂଜା କରିବାକୁ କମିଟି ନିଷ୍ପତ୍ତି ନେଇଛି। ଏଠାରେ ହେବାକୁ ଯାଉଥିବା ନବଦିନାତ୍ମକ ପୂଜାୋତ୍ସବ ପାଇଁ 15 ଅକ୍ଟୋବର 2023 ଠାରୁ ସବୁ ରୀତିନୀତି ଅନୁଯାୟୀ ପାଳନ ହେବ। ତାପରେ ଷୋଡ଼ଶ ଉପଚାରରେ ମାଙ୍କ ପୂଜା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ମା ଦୁର୍ଗାଙ୍କ ସମେତ ଗଣେଶ, ସରସ୍ୱତୀ, କାର୍ତ୍ତିକ ଏବଂ ମହାଲକ୍ଷ୍ମୀ ଓ ସମସ୍ତଙ୍କ ବାହନମାନଙ୍କ ମୂର୍ତ୍ତି ନିର୍ମାଣ ସରିଛି। ମୁଖ୍ୟ ପୂଜକ ଶ୍ରୀ ଉମାଶଙ୍କର ମିଶ୍ର ଓ ସହଯୋଗୀ ଶ୍ରୀ ଶିବଶଙ୍କର ମିଶ୍ର ପ୍ରତିବର୍ଷ ଭଳି ମାଙ୍କ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। କର୍ତ୍ତା ଭାବରେ କମିଟିର କୋଷାଧ୍ୟକ୍ଷ ଶ୍ରୀ କୁମୁଦ ଚନ୍ଦ୍ର ସାହୁ ଓ ତାଙ୍କ ସ୍ୱପତ୍ନୀ ଦାୟିତ୍ୱ ନିର୍ବାହ କରିବାର କାର୍ଯ୍ୟକ୍ରମ ରହିଛି। ପୂଜା ସମୟରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ଆୟୋଜନ କରାଯାଇଛି। କମିଟିର ସଭାପତି ଶ୍ରୀ ମକରନ୍ଦ ସାହୁ, ସମ୍ପାଦକ ଶ୍ରୀ ହେମସାଗର ସାହୁ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଦିନରାତି ଆୟୋଜନରେ ଲାଗି ପଡ଼ିଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।